ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବ୍ଲକ କଦମପାଳ ହରିବୋଲିଆ ମଠ ବଟେଶ୍ୱର ପୀଠ ପରିସରରେ ତ୍ରୟ ଦିବସ ବ୍ୟାପୀ ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯଜ୍ଞ ମକର ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଆରମ୍ଭ ହୋଇଥାଏ। ଅଙ୍କୁରାରୋପଣ, କଳସ ଯାତ୍ରା, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟପୂଜା, ଯଜ୍ଞାରମ୍ଭ ଓ ଅଗ୍ନିସ୍ଥାପନ, ଯଜ୍ଞକର୍ମ, ଦେବାଧିବାସ, ଶେଷ ଦିବସରେ ଯଜ୍ଞକର୍ମ, ମହାଭିଷେକ, ରାଜୋପଚାର ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମଠାଧୀଶ ବାବା ସର୍ବେଶ୍ୱର ଦାସ ଏବଂ କଦମପାଳ ଗ୍ରାମବାସୀଙ୍କ ସହଯୋଗ କ୍ରମେ କୋଭିଡ ନିୟମ ପାଳନ କରି କାର୍ଯ୍ୟକ୍ରମ ସମାପ୍ତ କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
କଦମପାଳ ପଞ୍ଚାୟତର କଦମପାଳଠାରେ ବଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ପଞ୍ଚବାର୍ଷିକ ତୃତୀୟ ଦିବସ
ପୁରଶ୍ଚରଣ ଦିବସ।
ପୁରସ୍କାର ଦିବସ ପାଳିତ ହୋଇଯାଇଛି। ଗ୍ରାମବାସୀମାନେ ଠାକୁରଙ୍କ ମହିମା ବିଷୟରେ କିଛି କହିବେ।
ମୁଁ ଶ୍ରୀ ସନାତନ ପ୍ରଧାନ, ଏ ଗ୍ରାମର ଅଧିବାସୀ ଜଣେ। ଇଏ ଅନୁଷ୍ଠାନଟି 5 ବର୍ଷ ହେଲା ଯଜ୍ଞ ସିନା ହେଉଛି, କିନ୍ତୁ ଏ ବହୁ ପୁରାତନ ଅନୁଷ୍ଠାନ, ଯାହାକି 200 ବର୍ଷର ଅନୁଷ୍ଠାନ। ତେଣୁ ଏଥିରେ ବହୁ ବହୁ ଲୋକ ମାନ୍ୟଗଣ୍ୟ ବ୍ୟକ୍ତି ଭାଗ ନିଅନ୍ତି ଏ ଅନୁଷ୍ଠାନରେ। ଆଉ ଇଏ ବିଶ୍ୱଶାନ୍ତି ମହାଯଜ୍ଞ ଏଥିରେ ଯେଉଁ ପାଳିତ ହେଉଛି, ଇଏ ମହାସମୂହରେ ପାଳିତ ହେବ ବୋଲି ହେଉଛି ବୋଲି ଏ ଆଖପାଖ ଅଞ୍ଚଳରେ ସୁନାମ ଅର୍ଜନ କରିଛି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ 2 ଦିନ ଭିତରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ନିଆସାରିଛି। ତେଣୁ ଆଜି ପୂର୍ଣ୍ଣାହୁତି ଦିବସ। ତେଣୁ ଏ ପୂର୍ଣ୍ଣାହୁତି ଦିବସରେ ଦିବସଟି ଯେମିତି ପ୍ରକାରର ଉତ୍ସବର ଯେମିତି ସମାରୋହରେ ପାଳିତ ହେଉଛି, ସେଇ ପ୍ରକାର ଆନନ୍ଦ ବଜାର ମଧ୍ୟ ଏଠାରେ ପାଳିତ ହୁଏ, ଯେ କି ଏ ଗ୍ରାମର ଅଧିବାସୀ ତଥା ସମସ୍ତ ଭାଇ ଭଉଣୀ ପିଲା ଛୁଆ ସମସ୍ତେ ଏଠି ଭୋଜନ କରନ୍ତି, ପ୍ରସାଦ ସେବନ କରନ୍ତି, ପୁଣ୍ୟ ଅର୍ଜନ କରନ୍ତି। ସେଇଥିପାଇଁ ଏ ଉତ୍ସବଟି ପାଳିତ ହେଉଛି।
ଆପଣ କିଛି କହିବେ?
ମୁଁ ବଳରାମ ମହାନ୍ତି, ଏ କଦମ୍ବ ଗ୍ରାମର ଜଣେ ଅଧିବାସୀ। ଆମର ଶ୍ରୀ ଶ୍ରୀ ବଟେଶ୍ୱର ମହାପ୍ରଭୁଙ୍କ ଏଇ ଯେଉଁ ପ୍ରାଙ୍ଗଣରେ ଯେଉଁ ଆମର ପଞ୍ଚବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହେବାକୁ ଯାଉଛି, ତାହା ଆମେ ବହୁତ ମହାସମାରୋହରେ ପାଳନ କରୁଛୁ। ସମସ୍ତେଙ୍କର ବିଶ୍ୱାସ, ଆମେ ଏଇଠି ଯଦି ଆମେ ମାନସିକ କରୁଛନ୍ତି, ତାଙ୍କର ମାନସିକ ପୂରଣ ହେଉଛି। ସେ ଦେବାଧିଦେବ ମହାଦେବଙ୍କର ସେ ସବୁଠାରୁ ଶ୍ରେଷ୍ଠ ଦେବତା। ତେଣୁ ସମସ୍ତେ ଏଇଠି ଆମେ ଏକତ୍ରିତ ହୋଇ ବହୁତ ଆନନ୍ଦ ଉଲ୍ଲାସରେ ଏ ପର୍ବ ପାଳନ କରୁଛୁ, ଆଉ ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ଜୟ ଜଗନ୍ନାଥ।
ହେଇଗଲା। କର କର, ଷ୍ଟାର୍ଟ କର।
ମୁଁ କଦମପାଳର ଜଣେ 97 ବର୍ଷର ବୃଦ୍ଧ। ଏମାନଙ୍କ ପିଲାଙ୍କ ଗହଳରେ ମୁଁ ଆଜି ଆମର ବଟ ମହାପୁରୁଷ, ଆମର ବଟେଶ୍ୱର ମହାଦେବ ଏବଂ ହନୁମାନ ଠାକୁର ସମସ୍ତଙ୍କ ଆଶୀର୍ବାଦରେ ମୁଁ ଏ ପିଲାଙ୍କୁ ମଧ୍ୟ ଆଶୀର୍ବାଦ କରୁଛି। ଏମାନେ କେମିତି ଏ କଦମପାଳ ଘାଟିକି ଏକତ୍ର କରି ରଖିବେ, ସେଥିପାଇଁ ମୋର କୋଟି କୋଟି ଅନୁରୋଧ। ଜୟ ହିନ୍ଦ।
ଜେନା, ପଞ୍ଚାୟତର ଜଣେ ହିତାଧିକାରୀ। ମୁଁ ମୋ ମାମୁଁ ଘର ମଧ୍ୟ ଏଇ ଗାଁରେ, ଏଇ କଦମପାଳେ। ମୁଁ ଯେତେବେଳେ ଛୋଟ ଛୁଆଟିଏ ଥିଲି, ଏ ଅନୁଷ୍ଠାନକୁ ମୁଁ ଯେତେବେଳେ ଆସେ, ଖାଲି ଗୋଟିଏ ବଟଗଛ ଆଉ ଗୋଟେ ଛୋଟ ଟୁଙ୍ଗି ଥିଲା। ସେ ପୁଣି ଆଜି ସେଇ ଠାକୁରଙ୍କ ଦୟା କରୁଣାରୁ ଏଠି ଆଜି ଆମର ହନୁମାନ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଯାଇଛି, ମହାଦେବ ମନ୍ଦିର ପ୍ରତିଷ୍ଠା ହେଇଛି। ଏ 5 ବର୍ଷ ଧରି ଏ ଯେଉଁ ଯଜ୍ଞ କାର୍ଯ୍ୟାନୁଷ୍ଠାନଟି ଅନୁଷ୍ଠାନ ଏଠି କରାଯାଉଛି, ସେଠୁ ବହୁତ ଲୋକଙ୍କ ସହଜରେ ଏଠି 5ଟା 10ଟା ପଞ୍ଚାୟତର ଲୋକ ସମସ୍ତ ଉତ୍ସାହ ଆନନ୍ଦର ସହିତ ଆସିକି ଏ ଯଜ୍ଞକୁ ଉପଭୋଗ କରନ୍ତି ଏବଂ ତାଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ମୁଁ ଆଶା କରେ ଏଇଭଳିଆ କେମିତି ସବୁଦିନ ଲାଗି ରହିବ, ଆହୁରି ଆହୁରି ଦିନକୁ ଦିନ ବଢ଼ି ବଢ଼ି ଚାଲିବ ଅନୁଷ୍ଠାନ। ମୁଁ ସେ ଠାକୁରଙ୍କ କତିରେ ପ୍ରାର୍ଥନା ରଖି ମୋର ବକ୍ତବ୍ୟ କରିବି।
ଆମର ପଞ୍ଚମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଇଏ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଆମର ଭଜନ କାର୍ଯ୍ୟକ୍ରମ ଥିଲା, ଦ୍ୱିତୀୟ ଦିନ ପ୍ରବଚନ କାର୍ଯ୍ୟକ୍ରମ, ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ତେଣୁ ଏ କଳିଯୁଗରେ ଆମେ ଭଗବାନଙ୍କ ପାଦପଦ୍ମରେ ସମର୍ପିତ ହେବା ପାଇଁ, ଏ କଳି କବଚରୁ ଉଦ୍ଧାର କରିବା ପାଇଁ ଆମର ଏ ନାମଯଜ୍ଞ ଅନେକ ଜାଗାରେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ହେଉଛି। ତେଣୁ ସେ ଭଗବାନଙ୍କ ପାଦପଦ୍ମରେ ଆମ ନିଜକୁ ସମର୍ପିତ ହେବା। ସତ୍ୟ ଶାନ୍ତି ଦୟା ହରିଙ୍କ ମହିମା ରଖିଲେ ହୃଦୟ ରଖିବୁ ପାର, କୃଷ୍ଣ ତାହି ତାହି କହି ମନ୍ତ୍ର ଏଇ ନିଶି ଦିବର ରକର କର ମନ୍ଦର ଧର ରତନ କର, ପୂର୍ବ ଦିଗି ହେବ ସେ ନିରାକାର ହୋ, କଳିଯୁଗ ହେବ ଶେଷ ହେବ ମେଛ ସଂହାର ହୋ, କଳିଯୁଗ ହେବ ଶେଷ। କଳିଯୁଗ ସରୁ କି ନ ସରୁ, ଆମେ ଭଗବାନଙ୍କ ପାଦ ପଦ୍ମ ନିଜକୁ ସମର୍ପିତ କରିବା। ସତ୍ୟ ତ୍ରେତୟା ଦ୍ୱାପର କଳି। ସତ୍ୟ ଯୁଗରେ 100 ବର୍ଷ ନାମ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ଦ୍ୱାପରରେ 12 ବର୍ଷ ନାମ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ତ୍ରେତୟାରେ 1 ବର୍ଷ ନାମ ଯଜ୍ଞ କଲେ ସେତିକି ପୁଣ୍ୟ ମିଳେ। କଳିଯୁଗରେ ଗୋଟେ ଦିନ ଅହର ନାମ ସଂକୀର୍ତ୍ତନ କଲେ ଅନେକ ପୁଣ୍ୟ ମିଳେ। ସେଇଥିପାଇଁ ଶାସ୍ତ୍ର କହିଛି, ହରି ନାମରେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ତେଣୁ ଭଗବାନଙ୍କ ପାଦ ପଦ୍ମ ନିଜକୁ ସମର୍ପିତ କରିବା, ଏ କଳି କବଚରୁ ଉଦ୍ଧାର କରିବା। ବର୍ତ୍ତମାନ ଏ ଯେଉଁ କରୋନାର ମହାମାରୀ, କେମିତି ଭଗବାନ ପ୍ରଭୁ ବିଶ୍ୱରୁ ଏ କରୋନା ଭୂତାଣୁକୁ ଲୋପ କରି ଭକ୍ତମାନଙ୍କୁ ଏ କଳି କବଚରୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।